ଅନୁଭବକୁ ନେଇ ଏପରି କିଛି କଥା କହିଛନ୍ତି ସିଦ୍ଧାର୍ଥ ଓ ତମନ୍ନା। ତେବେ ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଓ ତମନ୍ନାଙ୍କର ଯୋଡ଼ିକୁ ତ ଆପଣମାନେ ସମସ୍ତେ ବେଶ ଭଲ ପାଇବା ଦେଇଛନ୍ତି। ତେବେ ବର୍ତ୍ତମାନ ଦୁହେଁ ବାପା ଓ ମା ହୋଇସାରିଛନ୍ତି, ଏକଥା ତ ଆପଣମାନେ ସୋସିଆଲ ମିଡିଆରୁ ଜାଣିସାରିଥିବେ ନିଶ୍ଚୟ, କାହିଁକିନା ସୋସିଆଲ ମିଡିଆରେ ଏ ଖବର ବେଶ ଭାଇରାଲ ହୋଇଛି। ଦୁହିଁଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଛନ୍ତି, ଆଉ ଏଥିପାଇଁ ନମିତା ଅଗ୍ରୱାଲ, ସୀତାରାମ ଅଗ୍ରୱାଲ, ତାଙ୍କ ଭାଇ ସାର୍ଥକ, ସିଦ୍ଧାର୍ଥ, ତମନ୍ନା, ଏପରିକି ତାଙ୍କ ପୁରା ପରିବାର ବେଶ ଖୁସି ଥିବା ବେଳେ ତାଙ୍କ ସେଲିବ୍ରେସନର ଭିଡିଓ ମଧ୍ୟ ବେଶ ଭାଇରାଲ ହେଉଥିଲା ସୋସିଆଲ ମିଡିଆରେ। ନାତିଙ୍କୁ ଦେଖି ବିଶେଷ କରି ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ ବେଶ ଖୁସି ହୋଇଯାଉଥିଲେ ଆଉ ତା ସହିତ ଅନେକ ସମୟ ମଧ୍ୟ ବିତାଉଥିଲେ। ତେବେ କୁହାଯାଉଛି ଯେ ପ୍ରଥମେ ତ କେହି ବି ବିଶ୍ୱାସ କରୁନଥିଲେ ଯେ ସିଦ୍ଧାର୍ଥ ଓ ତମନ୍ନାଙ୍କର ପ୍ରକୃତିରେ ବିବାହ ହେବା ପାଇଁ ଯାଉଛି। ଯେତେବେଳେ କି ତାଙ୍କ ଫଟୋ ବେଶ ଭାଇରାଲ ହୋଇଥିଲା, ତେବେ ସେତେବେଳେ କେହି କେହି ଏହାକୁ ସୁଟିଂ ବୋଲି କହିଥିଲେ, କିନ୍ତୁ ପରେ ଜଣାପଡ଼ିଥିଲା କି ଏହା ହେଉଛି ସତ। ଆଉ ଦୁହିଁଙ୍କର ପୂର୍ବରୁ ହିଁ ପ୍ରେମ ସମ୍ପର୍କ ରହିଥିଲା, ଆଉ ତାପରେ ବର୍ତ୍ତମାନ ସମୟରେ ଦୁହେଁ ବିବାହ କରିଛନ୍ତି। ଆଉ ବିବାହ ପରେ ତମନ୍ନା ବେଶ ଖୁସିରେ ଚଳୁଛନ୍ତି ପରିବାର ସହିତ। ଏମିତିକି ସେ ଏଭଳି ଶାଶୁଘର ପାଇ ନିଜକୁ ବେଶ ଭାଗ୍ୟବତୀ ମନେ କରନ୍ତି ବୋଲି କହିଛନ୍ତି। ତେବେ ଆପଣମାନେ ତ ନିଶ୍ଚୟ ଅଭିମନ୍ୟୁ ଫିଲ୍ମଟିକୁ ଦେଖିଥିବେ, ଯେଉଁଥିରେ କି ଲିଡ୍ ହିରୋ ଭାବରେ ନଜର ଆସିଥିଲେ ଅନୁଭବ ମହାନ୍ତି, ଆଉ ଏହି ଫିଲ୍ମଟି ଦର୍ଶକମାନଙ୍କୁ ବେଶ ପସନ୍ଦ ଆସିଥିଲା। ତେବେ ଏହି ଫିଲ୍ମଟିର ପୁଣି ଥରେ ପାର୍ଟ 2 ଆଣିବା ପାଇଁ ଯେତେବେଳେ ଦର୍ଶକମାନେ ପ୍ରଶ୍ନ କରିଥିଲେ ସିଦ୍ଧାର୍ଥଙ୍କୁ ଏବଂ ତମନ୍ନାଙ୍କୁ, ସେତେବେଳେ ସିଦ୍ଧାର୍ଥ ତମନ୍ନା କହିଥିଲେ କି ଆମେ ମଧ୍ୟ ଚାହୁଁଛୁ ଏହି ଫିଲ୍ମଟିର ପାର୍ଟ 2 ଖୁବ୍ ଶୀଘ୍ର ଆଣିବା ପାଇଁ, ଆଉ ଏଥିରେ ଅନୁଭବକୁ ହିଁ ଆମେ ଲିଡ୍ କ୍ୟାରେକ୍ଟରରେ ନେବା ପାଇଁ ଚାହୁଁଛୁ। ତେବେ ଦେଖାଯାଉ, ସେ ଯଦି ସମୟ ଦେବେ ଆଉ ଏନେଇ କଥା ଆଗକୁ ବଢ଼ିବ, ନିହାତି ଭାବରେ ପୁଣି ଥରେ ଦର୍ଶକମାନଙ୍କ ପାଇଁ ଅଭିମନ୍ୟୁ ପାର୍ଟ 2 ଆସିବ, ଆଉ ଯାହାକୁ କି ଦର୍ଶକମାନଙ୍କର ଢେର ସାରା ଭଲ ପାଇବା ମିଳିବ ବୋଲି ସମସ୍ତେ ଆଶା ରଖିଛନ୍ତି। ତେବେ ଆମେ ମଧ୍ୟ ଚାହୁଁଛୁ ଏହି ଫିଲ୍ମଟିର ପାର୍ଟ 2 ଖୁବ୍ ଶୀଘ୍ର ଆସୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।